ଦୀର୍ଘଦିନ ପରେ 70,000 ତଳେ ପହଞ୍ଚିଛି ସୁନା ରେଟ୍। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ବର୍ତ୍ତମାନ 1100 ଟଙ୍କା ହ୍ରାସ ପାଇଛି ଏବଂ ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତୀୟ ମୁଦ୍ରା ଟଙ୍କା ତୁଳନାରେ ଆମେରିକୀୟ ଡଲାର ମହଙ୍ଗା ହେଉଥିବାରୁ ସୁନା ଦାମ କମୁଛି। ଆଗକୁ ଡଲାର ଆହୁରି ଦୃଢ଼ ହେଲେ ସୁନା ଦାମ ଆହୁରି କମିବା ସମ୍ଭାବନା ରହିଛି। ଆଉ ସୁନା ଶସ୍ତା ହେବାର ଅନ୍ୟ ଏକ କାରଣ ହେଉଛି ଆମେରିକା ଟ୍ରେଜେରୀର ୟିଲ୍ଡ ବୃଦ୍ଧି ପାଇଛି ଆଉ ଅଧିକ ରିଟର୍ଣ୍ଣ ପାଇବା ଆଶାରେ ବିପୁଳ ପରିମାଣର ଅର୍ଥରାଶି ସେଭଳି ଉପକରଣରେ ନିବେଶ ହେଉଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦାମ ରହିଛି 69,350 ଟଙ୍କା। ସେଭଳି 24 କ୍ୟାରେଟ୍ ସୁନାର ଦାମ 1200 ଟଙ୍କା ଖସିଥିବା ବେଳେ ବର୍ତ୍ତମାନ ଦାମ ରହିଛି 75,650 ଟଙ୍କା। କେବଳ ନଭେମ୍ବର ମାସରେ 22 କ୍ୟାରେଟ୍ ସୁନାରେ 4500 ଟଙ୍କାର ହ୍ରାସ ଘଟିଛି। ସେହିଭଳି 24 କ୍ୟାରେଟ୍ ସୁନାରେ ସୁନା 4910 ଟଙ୍କା ଶସ୍ତା ହୋଇଛି। ଅନ୍ୟପଟେ ରୂପା ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଛି, କାରଣ ରୂପା କେଜି ପ୍ରତି ବର୍ତ୍ତମାନ 1 ଲକ୍ଷ ଟଙ୍କା ତଳକୁ ଖସି ଆସିଛି। ରୂପା କେଜିରେ ପ୍ରାୟ 2000 ଟଙ୍କା ଖସିଛି ବା ଶସ୍ତା ହୋଇଛି ଏବଂ 99,000 ଟଙ୍କା ହୋଇଛି। ଧନତେରସ ବେଳକୁ ରୂପା ଦାମ 1,09,000 ଟଙ୍କା ଥିଲା ଏବଂ ଆଗକୁ ବିବାହ ଋତୁ ଆସୁଛି, ତେଣୁ ଆବଶ୍ୟକ ସୁନା ଗହଣା କିଣିବା ପାଇଁ ଏହା ଉପଯୁକ୍ତ ସମୟ ବୋଲି ଚର୍ଚ୍ଚା ହେଉଛି। ଖାସ କରିକି ଭାରତୀୟ ସମାଜରେ ସୁନା ପ୍ରତି ସମସ୍ତଙ୍କର ଦୁର୍ବଳତା ରହିଥାଏ ଏବଂ ବିବାହ ହେଉ, ଯେକୌଣସି ଶୁଭ କାର୍ଯ୍ୟ ହେଉ, ସବୁଥିରେ ସୁନାର ଆବଶ୍ୟକତା ରହିଥାଏ। ତେଣୁ ସୁନା ଦାମ ସବୁବେଳେ ଲୋକଙ୍କ ନଜରରେ ରହିଥାଏ ଏବଂ ସୁନା କିଣାବିକା ମଧ୍ୟ ଆମେ ଦେଖେ ଆମ ଦେଶରେ ଯଥେଷ୍ଟ ପରିମାଣରେ ହୋଇଥାଏ। ଏମିତି କିଛି କିଛି ସମୟ ଆସେ, ଆମେ ଯେମିତି ଦେଖିଛେ ଧନତେରସ ହେଉ, ଅକ୍ଷୟ ତୃତୀୟା ହେଉ, ଏ ସମୟରେ ଲୋକେ ସୁନା କିଣିବା ପାଇଁ ଅଧିକ ମାତ୍ରାରେ ପସନ୍ଦ କରିଥାନ୍ତି। ଏବଂ କିଛି ଦିନ ତଳେ ଯେତେବେଳେ ଧନତେରସ ଯାଇଥିଲା, ସେ ସମୟରେ ମଧ୍ୟ ଆମେ ଦେଖିଥିଲେ ସୁନା ରେଟ୍ କିଛିଟା ଉଠି ଯାଇଥିଲା, ଅର୍ଥାତ୍ ସୁନା ରେଟ୍ କିଛିଟା ଉଚ୍ଚା ରହିଥିଲା। କିନ୍ତୁ କ୍ରମାନ୍ୱୟରେ ବିଗତ ଆମେ ଏକ ମାସ ଧରି ଯଦି ସୁନା ରେଟ୍କୁ ବା ସୁନା ଦାମକୁ ଅନୁଶୀଳନ କରିବା, ତାହେଲେ ବହୁତ କିଛି ହ୍ରାସ ଘଟିଛି। କାରଣ କିଏ ଆକଳନ କରିନଥିଲେ କି ସୁନା ଦାମରେ ଏତେ ହ୍ରାସ ଘଟିବ। ପ୍ରାୟତଃ 5000 ପାଖାପାଖି 22 କ୍ୟାରେଟ୍ ହେଉ ବା 24 କ୍ୟାରେଟ୍ ସୁନା ହେଉ, ଏ ସୁନାରେ ଦାମ କମିଛି। ତେଣୁ ଏ ଉପଯୁକ୍ତ ସମୟ କୁହାଯାଇପାରେ। ଆଗାମୀ ସମୟରେ ଯେଉଁମାନଙ୍କର ବାହାଘର ଅଛି ବା ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଏ ଗୋଟିଏ ବିଶେଷ ସମୟ ବା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ସମୟ। ଅନ୍ତତଃ 10 ଗ୍ରାମ ପ୍ରତି ଯିଏ ସୁନା କିଣୁଛନ୍ତି, କମ୍ ସେ କମ୍ 5ରୁ 6 ହଜାର ଟଙ୍କା ତାଙ୍କ ପକେଟରେ ରହିବ, ଅର୍ଥାତ୍ ଲାଭ ମିଳିବ। ତେଣୁ ସୁନା ରେଟ୍ ଯେତେବେଳେ ଖସୁଛି, ତା ଉପରେ ସମସ୍ତଙ୍କର ନଜର ଏବଂ ଅନୁମାନ କରାଯାଇପାରେ ବିଭିନ୍ନ ଦୋକାନରେ ବା ଜୁଏଲାରୀ ଦୋକାନମାନଙ୍କରେ ଭିଡ଼ ମଧ୍ୟ ଜମିପାରେ। ଲୋକେ ସୁନା ଗହଣା କିଣିବା ପାଇଁ ପସନ୍ଦ ମଧ୍ୟ କରିପାରନ୍ତି ଏବଂ ଆଗାମୀ ସମୟରେ ବାହାଘର ଋତୁ ମଧ୍ୟ ଆସୁଛି। ତେଣୁ ଆମେ ସମସ୍ତେ ଜାଣିଛେ, ଯେତେବେଳେ ବାହାଘର ଋତୁ ଆରମ୍ଭ ହୁଏ, ଲୋକେ ସୁନା କିଣନ୍ତି, କାରଣ ପ୍ରତିଟି ବାହାଘରରେ ସୁନାର ଆବଶ୍ୟକତା ରହିଥାଏ। ତେଣୁ ହୁଏତ ବାହାଘର ଋତୁ ଆରମ୍ଭ ହୋଇନି, କିନ୍ତୁ ଯେତେବେଳେ ସୁନା ଦାମ ଖସିଛି, ଲୋକେ ମନେ କରିପାରନ୍ତି ଏହା ହେଉଛି ଉପଯୁକ୍ତ ସମୟ ଏବଂ ଏହି ସମୟରେ ସୁନା କିଣି ନେବା ଉଚିତ। କାରଣ ସୁନାର ଯଦି ଆମେ ଇତିହାସ ଦେଖିବା ବା 50 ବର୍ଷ, 60 ବର୍ଷର ଇତିହାସ ଦେଖିବା, ତାହେଲେ ସୁନାରେ ଏଭଳି କେବେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିନାହିଁ। କିନ୍ତୁ ବିଗତ କିଛି ମାସ ଭିତରେ ଆମେ ଦେଖିଲେ ଦୁଇଥର ଏଭଳି ଏକ ହ୍ରାସ ଘଟିଲାଣି। ପ୍ରଥମେ ପ୍ରାୟତଃ 5ରୁ 6 ହଜାର ଟଙ୍କା ଖସିଥିଲା, ତାପରେ ପୁଣି ସୁନା ଦାମ ବଢ଼ିଲା ଏବଂ ବର୍ତ୍ତମାନ ପୁଣି ଥରେ ଏଇ ମାସକ ଭିତରେ ସୁନା ଦାମ ପ୍ରାୟତଃ 5ରୁ 6 ହଜାର ଟଙ୍କା ହ୍ରାସ ଘଟିଛି। ତେଣୁ ଏ ଗୋଟିଏ ଉପଯୁକ୍ତ ସମୟ ଯେଉଁମାନେ ସୁନାରେ ନିବେଶ କରିବା ପାଇଁ ଚାହୁଁଛନ୍ତି ବା ସୁନା କିଣିବା ପାଇଁ ଚାହୁଁଛନ୍ତି କୁହାଯାଇପାରେ। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଉପରେ ଦର ହ୍ରାସ ଘଟିଛି ଏବଂ ବିଗତ କିଛି ଦିନ ହେଲାଣି ଆମେ ଦେଖି ଆସୁଛେ, ଧନତେରସ ସମୟରେ ସୁନାର ଦାମ କିଛିଟା ଉଚ୍ଚା ରହିଥିଲା, କିନ୍ତୁ କ୍ରମାନ୍ୱୟରେ ବର୍ତ୍ତମାନ ସୁନା ଦାମ ଖସି ଖସି ଚାଲିଛି ଏବଂ ବର୍ତ୍ତମାନ ସୁନା 22 କ୍ୟାରେଟ୍ 70,000 ତଳକୁ ଖସି ଆସିଛି। ତେଣୁ ଏ ନିଶ୍ଚୟ କୁହାଯାଇପାରେ ଉପଯୁକ୍ତ ସମୟ, କିନ୍ତୁ ଆଉ କିଛି ବ୍ୟକ୍ତି ନିଶ୍ଚୟ ଅପେକ୍ଷା କରୁଥିବେ କି କାଳେ ସୁନା ଦାମ ଆହୁରି କିଛି ମଧ୍ୟ ଖସି ଯାଇପାରେ। କିନ୍ତୁ ସୁନାର ଇତିହାସକୁ ଦେଖିଲେ ବା ଅତୀତକୁ ଦେଖିଲେ ଅନୁମାନ କରାଯାଇପାରେ କି ସୁନାର ରେଟ୍ ବା ଦାମ କେବେ ମଧ୍ୟ ଏତେ ପରିମାଣରେ ଖସି ନାହିଁ। ତେଣୁ ହୁଏତ ପୁଣି ଥରେ ସୁନା ଦାମ ଆଗକୁ ଯାଇପାରେ ବା ବଢ଼ିପାରେ। ତେଣୁ ଏଭଳି ଏକ ସମୟରେ ଯେତେବେଳେ ସୁନା ଦାମ ଖସିଛି, ନିଶ୍ଚୟ ସମସ୍ତେ ଚାହିଁବେ କିଛି କିଛି ସୁନା କିଣି ନେବା ପାଇଁ। ଯେଉଁମାନେ ନିବେଶକ ଅଛନ୍ତି ବା ସୁନାରେ ନିବେଶ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଉପଯୁକ୍ତ ସମୟ ହୋଇପାରେ। ଯଦି ସୁନା ଦାମ ଆଗାମୀ ସମୟରେ ବଢ଼େ, ତାହେଲେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରନ୍ତି। ଅର୍ଥନୀତି ବିଶେଷଜ୍ଞ ତଥା ଏମଡି ୱାଲେଟ୍ ଫର୍ ୱେଲ୍ଥରୁ ଆମ ସହିତ ଯୋଡ଼ୁଛନ୍ତି ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ସୁନା ଦାମ ବା 22 କ୍ୟାରେଟ୍ ଦାମ 70,000 ତଳକୁ ଖସିବା ଏ ତ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଛି। ଏ ସମୟକୁ ଆପଣ କେମିତି ଦେଖୁଛନ୍ତି? ସୁନା ଦାମ ଖସିବାର କାରଣ କ'ଣ ହୋଇପାରେ ଏବଂ ଯେଉଁମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି ବା କିଣିବା ପାଇଁ ଚାହୁଁଛନ୍ତି, ଏହା ଉପଯୁକ୍ତ ସମୟ ହେବ କି?
ନମସ୍କାର। ଆମେ ଯଦି ଦେଖିବା, ସୁନାର ଦାମ ଯୋଉଟା ଆପଣଙ୍କର ଥିଲା $2801 ପର ଟ୍ରୟ ଆଉନ୍ସ ଥିଲା ଆପଣଙ୍କର ଆନ୍ତର୍ଜାତୀୟ ବଜାରରେ, ସିଏ ବର୍ତ୍ତମାନ $2500, $2517 ପାଖାପାଖି ପହଞ୍ଚି ଯାଇଛି।
ଯଦି ଆପଣ ଏଠି ଦେଖିବେ, ଆମେ ସୁନା କଣ କରୁନା, ସୁନା ଆମେ ଇମ୍ପୋର୍ଟ କରୁ, କାରଣ ଆମର ଏଠି ପ୍ରଡକ୍ସନ କମ ଥାଏ ନୋମିନାଲ। ତେଣୁ ଆମେ ସୁନା ଡିପେଣ୍ଡ କରୁ ଯେ ଆନ୍ତର୍ଜାତୀୟ ବଜାରରେ ଯାହା ପ୍ରାଇସ୍ ଚାଲିଥାଏ, ଆମେ ସେଠୁ ଆମେ ଇମ୍ପୋର୍ଟ କରୁ ଇଣ୍ଡିଆକୁ। ତା ସହିତ ଆପଣଙ୍କର ଟ୍ୟାକ୍ସ ଏସବୁ ନେଲା ପରେ ଆଉ ରୁପି ଯେତେବେଳେ କନଭର୍ସନ ହେଲା ପରେ, ତାପରେ ଯାଇକି ଆମେ ତାର ପ୍ରାଇସ୍ ଫିକ୍ସେସନ ହୁଏ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସୁନାର ରେଟ୍ ଯୋଉଟା ଆପଣଙ୍କର ଯାଇଥିଲା 24 କ୍ୟାରେଟ ପାଖାପାଖି ଆପଣଙ୍କର 82,000 ପାଖାପାଖି ରହିଥିଲା, ସିଏ ଖସିଛି। ତା ସହିତ ଆପଣଙ୍କର ଯଦି ଦେଖିବେ 22 କ୍ୟାରେଟ ଯଦି ଦେଖିବା, ସେଇଟା ପାଖାପାଖି 76,000 ପାଖାପାଖି ଥିଲା, ସେ ବି ବର୍ତ୍ତମାନ ପାଖାପାଖି ଯଦି ଆପଣ 70,000 ତଳକୁ ବର୍ତ୍ତମାନ ଆସିଛି ଫିଜିକାଲ ମାର୍କେଟରେ। ଏଇଟା ନିହାତି କହିବା ଯେ ଗୋଟେ ବେଟର ଅପରଚ୍ୟୁନିଟି ବି କ୍ରିଏଟ୍ କରୁଛି। ଏବଂ ତା ସହିତ ଆପଣଙ୍କର ରିଜନ୍ ହଉଛି ଯେତେବେଳେ ଟ୍ରମ୍ପ ଆସିଲା ପରେ, ଯେତେବେଳେ ଇଣ୍ଟରେଷ୍ଟ ରେଟ୍ର ବର୍ତ୍ତମାନ ଯେତେବେଳେ ଦେଖିଲା ଯେ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଆଉ ଫଲ୍ ହବନି ବା ରେଟ୍ କଟ୍ ହବନି, ଫେଡରାଲ ରିଜର୍ଭ ଯୋଉଟା ବି ଯାହା ନେଉଛନ୍ତି ସେମାନେ ରେଟ୍ କଟ୍ କରିବେନି, ସେଥିପାଇଁ ସୁନାର ରେଟ୍ ଖସି ଖସି ଚାଲୁଛି, ଖସି ଖସି ଚାଲୁଛି। ଯଦି ଇଣ୍ଟରେଷ୍ଟ ରେଟ୍ କଟ୍ କରିଥାନ୍ତେ, ଯଦି ଇନଫ୍ଲେସନ ପ୍ରେସର ପଡିଥାନ୍ତା ଫେଡରାଲ ରିଜର୍ଭ ତରଫରୁ, ତେଣୁ ସେଥିପାଇଁ ସୁନାର ରେଟ୍ ବଢି ବଢି ଚାଲିଥିଲା। ତେଣୁ ବର୍ତ୍ତମାନ ଟାଇମରେ ଆପଣଙ୍କର ଯଦି ଦେଖିବେ, ଯେହେତୁ ଇଣ୍ଟରେଷ୍ଟ ରେଟ୍ କଟ୍ କରିବାର ଡିଲେ ହଉଛି, ତେଣୁ ସେଥିପାଇଁ ସୁନାର ରେଟ୍ ବର୍ତ୍ତମାନ ଆସ୍ତେ ଆସ୍ତେ କମି କମି ଚାଲିଛି। ତେଣୁ ନିବେଶକ ମାନଙ୍କ ଯଦି ଦେଖିବା ଯେ ସେମାନେ କିଛି ମାତ୍ରାରେ ଏଇ ଟାଇମରେ ନିବେଶ କରିପାରିବେ, କିନ୍ତୁ ବେଶୀ ଇଏରେ କରିବେ, କାରଣ ସୁନା ଅପେକ୍ଷା ଅଦର ଆସେଟ୍ କ୍ଲାସ ସେଥିରେ ସେମାନଙ୍କର ଇକ୍ୱିଟି ହେଲା, ଏସବୁରେ ସେମାନେ ଲଙ୍ଗ ଟର୍ମରେ ବେଶୀ ରିଟର୍ନ ପାଇପାରିବେ। ତେଣୁ ସୁନାର ରେଟ୍ ଯଦି ଦେଖିବା, ବର୍ତ୍ତମାନ ଟାଇମରେ କିଛି ଦିନ ପର୍ଯ୍ୟନ୍ତ ଏଇଟା ବର୍ତ୍ତମାନ ମେଣ୍ଟେନ କରିବ ବୋଲି ଯାହା ଆମେ ଆଶା ଆକଳନ କରିପାରିବା।
ଆହୁରି ଖସିବା ଅନୁମାନ କରାଯାଇପାରେ କି? କାରଣ ଲୋକେ ଏବେ ମଧ୍ୟ ଅପେକ୍ଷା କରୁଥିବେ, ଆଉ କିଛି ଖସିଲେ ହୁଏତ ଆମେ ସୁନାରେ ନିବେଶ କରିବା ବା କିଣିବା।
ହଁ, ବର୍ତ୍ତମାନ ଯାହା ଦେଖାଯାଉଛି 2570 ଯୋଉ ଡଲାର ଯୋଉ ଟ୍ରୟ ଆଉନ୍ସ ଆଜି ଯାହା ଟ୍ରେଡ୍ କରୁଛି ଆମେ ଦେଖୁଛେ, ତେଣୁ ସାର୍ ଲେଖୁଛି ଗୋଟେ ଡାଉନୱାର୍ଡ ଟ୍ରେଣ୍ଡରେ ବର୍ତ୍ତମାନ ରହିଛି। ଆଉ କିଛି ଦିନ ପର୍ଯ୍ୟନ୍ତ ଏ ତଳକୁ ଆସିବ ବୋଲି ଯାହା ଆମେ ଆଶା କରିପାରିବା। ତେଣୁ ଇଏ କିଛି ଦିନ ଯୋଉ ଟ୍ରେଣ୍ଡ ରହିବ ଯେ ଯଦି କିଛି ଗାଇଡାନ୍ସ ଆସିବ ଯେ ଇଣ୍ଟରେଷ୍ଟ ରେଟ୍ କେମିତି ଫେଡରାଲ ରିଜର୍ଭ ଆଗକୁ କେମିତି ରଖିବେ, ଇକୋନୋମିକ ଗାଇଡାନ୍ସ କେମିତି ରଖିବେ, ତେଣୁ ସେଇ ଉପରେ ଡିପେଣ୍ଡ କରୁଛି। କିନ୍ତୁ ବର୍ତ୍ତମାନ ଟାଇମରେ କିଛି ଆପଣ ଯଦି ଦେଖିବା ଯେ କିଛି ତଳ ଲେଭେଲରେ କିଛି ଦେଖାଯାଉଛି, ବଟ୍ not much ଯେ 50,000 45,000 ଆସିବ ସେଇଟା ନୁହେଁ, ବଟ୍ 2-4-5 ହଜାର ଉପରେ ଭିତରେ ଏପଟ ସେପଟ ହେଇପାରେ।
ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମେ ସାଧାରଣତଃ ଦେଖେ ଯେତେବେଳେ ଷ୍ଟକ୍ ମାର୍କେଟ ଖସେ, ସେ ସମୟରେ ଲୋକେ ସୁନାରେ ନିବେଶ କରନ୍ତି ବା ନିବେଶକ ସୁନା ଆଡ଼କୁ ଯାଆନ୍ତି ଏବଂ ସୁନା ଦାମ ସେ ସମୟରେ ବଢ଼େ। କିନ୍ତୁ ଭାରତୀୟ ମାର୍କେଟ ବର୍ତ୍ତମାନ ନିଫ୍ଟି 26,000ରୁ ଧୀରେ ଧୀରେ ଖସି ଖସି ଆସିଗଲାଣି 23,000 ପାଖକୁ। ଏପଟେ କିନ୍ତୁ ସୁନା ଦାମ ମଧ୍ୟ ଖସୁଛି। ଏ ଗୋଟେ ବ୍ୟତିକ୍ରମ ମନେ ହେଉନି କି?
ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ବର୍ତ୍ତମାନ ଯାହା ଖସୁଛି, ଯୋଉ ମାର୍କେଟ ଯଦି ଦେଖିବା, ସେଟା ହଉଛି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ସେମାନେ ସେଲ୍ କରି ଚାଲିଛନ୍ତି। ତେଣୁ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ମାନେ 1,14,000 କୋଟି ପୂର୍ବ ମାସରେ, ଅକ୍ଟୋବର ମାସରେ ସେଲ୍ କରିଛନ୍ତି। ତେଣୁ ସେଥିପାଇଁ ସେଇଟା ବି ଗୋଟେ ଆପଣ ବଡ ପ୍ରେସର ପକେଇଛି ଆପଣଙ୍କର ମାର୍କେଟକୁ ତଳକୁ ନବା ପାଇଁ। ଏବଂ ତା ସହିତ ଆପଣ ଇଏ ସୁନାର ଅଦର ଡିରେକ୍ସନ ଯାଉଛି ଇଣ୍ଟରେଷ୍ଟ ରେଟ୍ ଉପରେ। ତେଣୁ ଏପଟେ ବି ଆପଣଙ୍କର ଯଦି ବି ଇଣ୍ଟରେଷ୍ଟ ରେଟ୍ ଯେହେତୁ ଖସୁନି, କଟ୍ ହଉନି, ଡିଲେ ହଉଛି, ସେଥିପାଇଁ ବି ଆପଣଙ୍କର ଇକୋନୋମିକ ପ୍ରେସର ବି ପଡୁଛି। ତେଣୁ ଷ୍ଟକ୍ ମାର୍କେଟ ସେଥିପାଇଁ ବି ମାନେ ତଳକୁ ଆସୁଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଇଣ୍ଟରେଷ୍ଟ ରେଟ୍ ସହିତ ଆପଣଙ୍କର ପୋଜିସନ ଯୋଉ ପଲିସି ଯୋଉଟା ରହିଛି, ଟ୍ରମ୍ପ ଆସିଲା ପରେ ଯୋଉ ଆମେରିକା କଥା ଯେତେବେଳେ ଚିନ୍ତା କରାଯାଉଛି, ତେଣୁ ସେଥିପାଇଁ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ଏଠୁ ସେଲ୍ କରିଛନ୍ତି, ଚାଇନାକୁ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ଯୋଉଠିକି ଚାଇନାର ମେଟାଲ ସେକ୍ଟରରେ ଚାଇନା ଗଭର୍ଣ୍ଣମେଣ୍ଟ ସେଥିରେ ଷ୍ଟିମୁଲସ୍ ଦେଇଛି। ତେଣୁ ସେଥିପାଇଁ ଏଫପିଆଇ ମାନେ ଚାଇନାକୁ ବେଶୀ ଇନଭେଷ୍ଟମେଣ୍ଟ କରିଛନ୍ତି। କିନ୍ତୁ ଯଦି ଦେଖିବା ଯେ ଯେତିକି ସେମାନେ ସେଲ୍ କରିଛନ୍ତି, ସେ ବେଶୀ କିଛି ବି ନୁହେଁ, ବହୁତ କିଛି ବି ରହିଛି। ସେମାନେ ପ୍ରଫିଟ ବୁକ୍ କରିବା ବି ଦରକାର ଥିଲା, କାରଣ ମାର୍କେଟ ବି ଭ୍ୟାଲୁଏସନ ୱାଇଜ ବହୁତ ଉପରେ ଥିଲା। ତେଣୁ ଷ୍ଟକ୍ ମାର୍କେଟରେ ଇଏ ହଉଛି, ଯଦି ଆପଣ ଦେଖିବେ ଯୋଉ ଜିଗଜାଗ ହିସାବରେ ଚାଲେ, ଇସିଜି ଲେଭେଲରେ ଚାଲେ। ତେଣୁ ଷ୍ଟକ୍ ମାର୍କେଟ ହଉଛି ଭୋଲାଟିଲିଟି ବର୍ତ୍ତମାନ ଜାରି ରହିଛି। ତେଣୁ ବର୍ତ୍ତମାନ ଟାଇମରେ ନିବେଶକ ମାନେ ଯଦି ଷ୍ଟକ୍ ମାର୍କେଟ କଥା କହିବା ଯେ ଗୋଲ୍ଡ ହଉଛି ଅନ୍ୟ ଦିଗ, ଯୋଉଟା ପୋର୍ଟଫୋଲିଓ 5ରୁ 6% ରହିବା ଦରକାର। ବଟ୍ ଷ୍ଟକ୍ ମାର୍କେଟରେ ଯଦି ଦେଖିବା ଯେ ବର୍ତ୍ତମାନ ନିବେଶ କରିବା ପାଇଁ ହେଲେ ପାର୍ଟ ପାର୍ଟ ଲାର୍ଜ କ୍ୟାପ୍, ଆପଣଙ୍କର IT, consumption, ଏସବୁ ସେକ୍ଟରରେ ବେଟର ହବ ବୋଲି ଆମେ ଏଠି ଆଶା କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କ ପ୍ରତିକ୍ରିୟା ପାଇଁ।